ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ଦେବସ୍ନାନ ପୂର୍ଣ୍ଣିମା, 108 ଗରା ପାଣିରେ ଗାଧୋଇଲେ ଶ୍ରୀଜୀଉ, ହାତୀ ବେଶରେ ଦେବେ ଦର୍ଶନ, ଅଲାରନାଥରେ ଭକ୍ତଙ୍କ ଭିଡ଼। ଆଜିଠୁ ସଂସଦର ମୌସୁମୀ ଅଧିବେଶନ, ସାଂସଦ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି, ଡକ୍ଟର ବୀରେନ୍ଦ୍ର କୁମାର ହେଲେ କାମଚଳା ବାଚସ୍ପତି। କେନ୍ଦ୍ରାପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ, ପାଟକୁରା ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର, 4ଟାରେ ବଳଦେବ ଜୀଉଙ୍କୁ କରିବେ ଦର୍ଶନ। ପାରିବାରିକ କଳହର କରୁଣ ପରିଣତି, ମୟୂରଭଞ୍ଜ ମୋରଡ଼ାରେ ଡବଲ ମର୍ଡର, ଶାଶୁ ଓ ସ୍ତ୍ରୀକୁ କୁରାଢ଼ୀରେ ହତ୍ୟା କଲା ଜ୍ୱାଇଁ। ବଲାଙ୍ଗୀର ଦୁହେଲ ଗାଁରେ ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ରଣା ଆହତ, ଅନେକ ହତ୍ୟା ଓ ଡକାୟତି ମାମଲାରେ ସମ୍ପୃକ୍ତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ରତ୍ନବେଦୀରୁ ଓହ୍ଲାଇଛନ୍ତି, 108 ଗରାଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ଏହି ଉତ୍ସବ ପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ଚାରମାଳ ବନ୍ଧା କାର୍ଯ୍ୟ ଶେଷ ହୋଇଛି। ସେପଟେ ଭିଡ଼କୁ ନଜରରେ ରଖି କଡ଼ା ସୁରକ୍ଷା ଓ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଭୋର 4:30ରେ ମହାପ୍ରଭୁଙ୍କୁ ପହଣ୍ଡି କରାଯାଇଥିଲା। ପରେ ସମସ୍ତ ନୀତି କରାଯାଇ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଛି। ଅପରାହ୍ନ 4ଟାରେ ହାତୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜ୍ୱରରେ ପଡ଼ି ଦିଅଙ୍କ ଉପଚାର ଚାଲିଥାଏ। ସେପଟେ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା କରାଯାଇଛି। 17ତମ ଲୋକସଭାର ପ୍ରଥମ ତଥା ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ସଙ୍ଗୀତ ପରେ ଅଧିବେଶନ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା, ବିତର୍କ ପାଇଁ ସରକାର ସହଯୋଗ କାମନା କରିଛନ୍ତି। ଏହା ସହିତ ନବନିର୍ବାଚିତ ସାଂସଦ ଶପଥ ଗ୍ରହଣ କରୁଛନ୍ତି। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ଡକ୍ଟର ବୀରେନ୍ଦ୍ର କୁମାର ହେଲେ ଲୋକସଭାର କାମଚଳା ବାଚସ୍ପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଆଜି କେନ୍ଦ୍ରାପଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ସନ୍ଧ୍ୟା 5ଟାରେ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଗକୁ ପାଟକୁରା ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିଛି। ବାତ୍ୟା ଫନି ପରେ ପାଟକୁରା ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତ ବିଜେଡି କର୍ମୀଙ୍କୁ ବାତ୍ୟା ଫନି ପରେ ପାଟକୁରା ନିର୍ବାଚନ ସ୍ଥଗିତ ରହିଛି। ଏନେଇ କୌଣସି ସମୟରେ ବି ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଘୋଡ଼ାବନ୍ଧା ଖୁଣ୍ଟାପାଳରେ ଡବଲ ମର୍ଡର ହୋଇଛି। ଶାଶୁ ଓ ସ୍ତ୍ରୀକୁ କୁରାଢ଼ୀରେ ଛେଚି ହତ୍ୟା କରିଛି ଜ୍ୱାଇଁ। ମୃତକ ହେଲେ ସ୍ତ୍ରୀ ମମତା ମହାନ୍ତ ଓ ଶାଶୁ ସୁନୀତା ମହାନ୍ତ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ସୂଚନା ମୁତାବକ, ଗତକାଲି ପୂର୍ଣ୍ଣଚନ୍ଦ୍ର ମଦ ପିଇ ଘରେ ପାଟିତୁଣ୍ଡ କରିବା ସହିତ ମାରପିଟ ମଧ୍ୟ କରିଥିଲା। ଏନେଇ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ସ୍ତ୍ରୀ ଓ ଶାଶୁ। ତେବେ ପୋଲିସ କିଛି ନ ଶୁଣିବାରୁ ଦୁହେଁ ଫେରି ଆସିଥିଲେ। ପୁନର୍ବାର ପାଟିତୁଣ୍ଡ ହେବାରୁ ଅଭିଯୁକ୍ତ ଉତ୍କ୍ଷିପ୍ତ ହୋଇ ଦୁଇ ଜଣଙ୍କୁ କୁରାଢ଼ୀରେ ଛେଚି ହତ୍ୟା କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଘଟଣା ମୁଁ ବି ସକାଳେ ଥିଲିନି, ତାପରେ ମୋରଡ଼ାରେ ଥିଲାବେଳେ ଖବର ପାଇଲି ଯେ ଦୁଇଟା ତାଙ୍କ ଶାଶୁ ଆଉ ତା ସ୍ତ୍ରୀକୁ ଜଣେ ତା ଜ୍ୱାଇଁଟା ବୋଲି ସେ କୁରାଢ଼ୀରେ ଛେଚିକି ମାରିଦେଇଛି ବୋଲି ଖବର ପାଇଲି ମୁଁ।
ଘଟଣା ହେଇଛି କାଲିରୁ ପରଦିନ ଆପ୍ଲିକେସନ୍ ଦେଇଥିଲେ ତାଙ୍କ ମୋରଡ଼ା ଥାନାରେ। ଏଇ ଯେଉଁ ମର୍ଡ଼ର କେସ୍ଟା ହେଲା ଯେ ପୋଲିସ ବାଲା ଆକ୍ସନ୍ ନେଇନାହାନ୍ତି। ମୋରଡ଼ା ପୋଲିସ ଷ୍ଟେସନ ବାଲା actually not a present for your duty, every time sleeping her seat, ତାଙ୍କ ସିଟ୍ରେ ଶୋଉଛନ୍ତି ସେମାନେ।
ରଜ ପାଇଁ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଭୁବନେଶ୍ୱର 66 ନମ୍ବର ୱାର୍ଡ ଅଧୀନସ୍ଥ ରଘୁନାଥ ନଗରରେ ଉତ୍କଳ ଯୁବ ପରିଷଦ ଓ ବିଶ୍ୱାସ ଫାଉଣ୍ଡେସନ ପ୍ରୟାସରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
ଚାଲିଛି ଦୋଳି ଖେଳ, ଚାଲିଛି ଚିତ୍ରାଙ୍କନ ପ୍ରତିଯୋଗିତା, ପୁଣି ତା ସହ ମଡର୍ଣ୍ଣ ଡ୍ୟାନ୍ସରେ ଦୁଲୁକୁଛି ଷ୍ଟେଜ୍। ଗାଁ ଗହଳିର ନୁହେଁ, ଭୁବନେଶ୍ୱର 66 ନମ୍ବର ୱାର୍ଡ ଅଧୀନସ୍ଥ ରଘୁନାଥ ନଗରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ, ଯେଉଁଠି ରଜ ପର୍ବ ପାଳିବାକୁ ଏକତ୍ରିତ ହୋଇଥିଲେ ଶହ ଶହ ଜନତା।
ଆଉ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ ନେତା।
ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶାର ଗଣପର୍ବ ରଜକୁ ଏ ଭୁବନେଶ୍ୱର ସହର ଭିତରେ ପାଳନ କରୁଛନ୍ତି ମୋର ଏ ନଗରବାସୀ। ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣେଇବି। ଏଭଳି ଏକ ପବିତ୍ର ପର୍ବ, ଯେଉଁଟାକୁ ଆମର ଗଣପର୍ବ, ଏବଂ ପ୍ରତି ଅଞ୍ଚଳରେ ଏ ପର୍ବକୁ କିଭଳି ଭାବରେ ପାଳନ କରାଯାଇପାରିବ, ଏଠି ପୁରା ଆଟମୋସ୍ଫିୟର ଦିଆଯାଇଛି ଗାଁର, ସହର ଭିତରେ ଗାଁର ଟଚ୍ ଦିଆଯାଇଛି। ତେଣୁ ମୋତେ ଲାଗୁଛି ଆମେ ଗାଁ ଭିତରେ ଅଛୁ, ନିଛକ ଗାଁ ଭିତରେ ଯେମିତି ରଜ ପାଳନ କରାଯାଏ, ଦୋଳି, ପାନ, ପୁଚି ଖେଳ, ପିଠା, ସେଇଭଳି ଏକ ଆଟମୋସ୍ଫିୟର କରିଛନ୍ତି ମୋର ଯୁବକ ଭାଇମାନେ, ଯୁବକ ଯୁବତୀ ଭାଇମାନେ।
ରଜ ମହୋତ୍ସବର ପ୍ରଥମ ଲକ୍ଷ୍ୟ ଥିଲା କୁନି କୁନି ପିଲା ମୁହଁରେ ହସ ଫୁଟାଇବା। ଆମମାନଙ୍କର ଏକ ପ୍ରୟାସ ଥିଲା, ଯାହାଦ୍ୱାରା କି ଦ୍ୱିତୀୟ ରଜ ମହୋତ୍ସବ ଭାବରେ ଅତି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଅଛି। ଆଉ ଏଥିରେ ସକାଳ ଦିନ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଦୋଳି, ପୁଚି ଖେଳ, ରଜପାନ, ଝୋଟି ପ୍ରତିଯୋଗିତା, ଡ୍ୟାନ୍ସ ଏସବୁ କାର୍ଯ୍ୟକ୍ରମ ଥିଲା।
ଆମର ଉତ୍କଳ ଯୁବ ପରିଷଦ ଆଉ ବିଶ୍ୱାସ ଫାଉଣ୍ଡେସନର ମିଳିତ ଉଦ୍ୟମରେ ଏଇ ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି, ମୁଁ ସେଥିପାଇଁ ସମସ୍ତ କର୍ମକର୍ତ୍ତା ଏବଂ ଏଠିକାର ଯେଉଁ କୁନି କୁନି ପିଲାମାନେ ସମସ୍ତେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଦ୍ୱିତୀୟ ବର୍ଷରେ ପାଦ ଦେଇଥିବା ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରିବା ପଛରେ ଉତ୍କଳ ଯୁବ ପରିଷଦର ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। ଆଉ ଏହି କାର୍ଯ୍ୟକ୍ରମରେ ବିଶ୍ୱାସ ଫାଉଣ୍ଡେସନ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଦୁଇଟି ଅନୁଷ୍ଠାନର କର୍ମକର୍ତ୍ତାମାନେ ଛୋଟ ଛୋଟ ପିଲା, ଯୁବତୀ ଓ ମହିଳାଙ୍କ ଓଠରେ ହସ ଆଣିବା ପାଇଁ ଏହି ରଜ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଲକ୍ଷ୍ୟ ଏବଂ ବିଶ୍ୱାସ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟେଇବା ଏବଂ ସେମାନଙ୍କ ଯେଉଁ ଲୁଚିଥିବା, ନିଜ ଭିତରେ ଲୁଚିଥିବା ଯେଉଁ ଟ୍ୟାଲେଣ୍ଟ, ତାକୁ ଆମେ ବାହାର କରିବା, ଯାହାକି ସମାଜରେ ସେ କିଛିଟା ଆଜି ନହେଲେ ବି କାଲି ପ୍ରତିଷ୍ଠିତ ବ୍ୟକ୍ତି ହେଇପାରନ୍ତି। ତାଙ୍କର ସେଇ ଯେଉଁ ଖୁସିଟା, ତାଙ୍କ ଅଭିଭାବକଙ୍କ ଯେଉଁ ଖୁସି, ଆମେ ଚାହୁଁ ସବୁବେଳେ ସେଇ ହିଁ ଦେଖିବାକୁ। ଯାହାକି ଆମକୁ ଏ ବର୍ଷ ବିଶ୍ୱାସ ଫାଉଣ୍ଡେସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଯାହାକି ଆମେ ବଡ଼ ବଡ଼ ଆକାରରେ କରିପାରିଲୁ। ଯେମିତିକି ଆମେ 5 ବର୍ଷରୁ 15 ବର୍ଷ ପିଲା ମଧ୍ୟରେ କରୁଥିଲୁ, ଏଇ ବର୍ଷ ଗୃହିଣୀମାନଙ୍କ ପାଇଁ ପିଠା ପ୍ରତିଯୋଗିତା, 16ରୁ 20 ବର୍ଷ ଝିଅ ଯୁବତୀମାନଙ୍କ ପାଇଁ ଆମର ରଜପାନ, ଝୋଟି ଆଉ ଦୋଳି ପ୍ରତିଯୋଗିତା ସେମାନଙ୍କ ପାଇଁ କରିପାରିଛୁ।
କୁନି କୁନି ପିଲାଙ୍କମାନଙ୍କଠୁ ଆମର ପ୍ରଥମ ମାନେ ଆଶା କି ଛୋଟ ଛୋଟ କୁନି କୁନି ପିଲାଙ୍କ ମୁହଁରେ କେମିତି ଏକ ଖୁସିର ଉଲ୍ଲାସ ଉଠିବ ଏଠି। ଏବଂ ଆଉ ଗୋଟେ କଥା ହେଉଛି ସହଯୋଗର କଥା। ଯଦି ଏଠି ଏଇ ଫାଉଣ୍ଡେସନ୍ ନଥାନ୍ତା କିମ୍ବା ଆମ ଅଞ୍ଚଳର ଯେତିକି ସହଯୋଗ ତାହା ନଥାନ୍ତା, ଏଇ କିଛି ହେଇପାରିନଥାନ୍ତା। ଯୁବ କ୍ଲବ୍ର ମେମ୍ବରମାନେ ଆମକୁ ସହଯୋଗ କରିଛନ୍ତି ଏବଂ ଆଗକୁ ବଢ଼ିବା ମଧ୍ୟ ସାହାଯ୍ୟ କରିଛନ୍ତି। ତାଙ୍କୁ ଏଇ ଲାଇଭ୍ ଓଡ଼ିଶା ମାଧ୍ୟମରେ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ହଜି ଯାଉଥିବା ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ରାଜଧାନୀରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ବାସ୍ତବରେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ। କିନ୍ତୁ ଏଭଳି ପ୍ରୟାସ ପଛରେ ଥିବା ମହତ ଉଦ୍ଦେଶ୍ୟ ଅନେକଙ୍କୁ ପ୍ରେରଣା ଦେବାରେ ସହାୟକ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମାନସ ସ୍ୱାଇଁଙ୍କ ସହ ରଞ୍ଜନ ଜେନା, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ମହିମାଗୁଣ୍ଡାରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ରଣା ଆହତ ହୋଇଛି। ସୀତାରାମର ବାମ ଗୋଡ଼ରେ ଆଣ୍ଠୁରେ ଗୁଳି ବାଜିଛି। ତାକୁ ପ୍ରଥମେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବହୁ ଡକାୟତି ଓ ଗୁଳିକାଣ୍ଡ ଘଟଣାରେ ଜଡ଼ିତ ଥିବା ସୀତାରାମ ମହିମା ମୁଣ୍ଡାରେ ଥିବା ସୂଚନା ପାଇ ପୁଇଁତଳା ପୋଲିସ ସେଠାରେ ଚଢ଼ାଉ କରିଥିଲା। ସେହି ସମୟରେ ସୀତାରାମ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ସୀତାରାମ ଦେହରେ ଗୁଳି ବାଜିବାରୁ ତାକୁ କାବୁ କରାଯାଇଥିଲା। ଗ୍ୟାଙ୍ଗର ଅନ୍ୟ ସାଥୀମାନଙ୍କୁ ମଧ୍ୟ ପୋଲିସ ଧରିବାକୁ ଚେଷ୍ଟା କରୁଛି। ତା ନିକଟରୁ ଗୋଟିଏ ବନ୍ଧୁକ ଓ ଖୋକା ଜବତ ହୋଇଛି। ଏହା ସହିତ ତା ନାଁରେ ସୋନପୁର, ବୌଦ୍ଧ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଅନେକ ହତ୍ୟା ଓ ଡକାୟତି ମାମଲା ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଦ୍ଭୁତ ଶିଶୁପୁତ୍ର ଜନ୍ମ ହୋଇଛି। ଶିଶୁଟିର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଯୋଡ଼ି ହୋଇଯାଇଛି। ଫଳରେ ଜନ୍ମିତ ଶିଶୁଟି ପୁଅ କି ଝିଅ ତାହା ବି ସ୍ପଷ୍ଟ ଜଣାପଡ଼ୁନାହିଁ। ସୂଚନା ଅନୁଯାୟୀ, ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ହାତୀପଖାନ ଗ୍ରାମର ତ୍ରିଫାଲ ଖର୍ସେଲଙ୍କ ସ୍ତ୍ରୀ ଜୟନ୍ତୀଙ୍କୁ ପ୍ରସବ ବେଦନା ହେବାରୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ ଶିଶୁଟି ଦେଖିବାକୁ ବିଚିତ୍ର ଥିଲା। ଜନ୍ମ ପରେ ଶିଶୁ ସହ ପ୍ରସୂତିଙ୍କୁ ଧର୍ମଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଶିଶୁଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଗ୍ରାମରେ। ମୃତ ମହିଳା ଜଣକ ହେଲେ ଉକ୍ତ ଗ୍ରାମର ଗୁରୁବାରୀ ତାମୁଡ଼ିଆ। ସୂଚନା ଅନୁଯାୟୀ, ଘର ଭିତରେ ଗୁରୁବାରୀ ନିଆଁରେ ଜଳୁଥିବାର ଦେଖି ପରିବାର ଲୋକେ ନିଆଁକୁ ଆୟତ୍ତ କରି ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଥିଲେ। ତେବେ ଶରୀରର ଶତକଡ଼ା 90 ଭାଗ ପୋଡ଼ିଯାଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରୁଛି। ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ଡାଙ୍ଗରବିଲା ଅଞ୍ଚଳର ଜଣେ ବୃଦ୍ଧ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଉଛନ୍ତି ହରିଆ ସରେନ। ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 12ରୁ ଉର୍ଦ୍ଧ୍ୱ ହାତୀ ପଶ୍ଚିମବଙ୍ଗ ଦେଇ ରାସଗୋବିନ୍ଦପୁରରେ ପ୍ରବେଶ କରିଥିଲେ। ଆଜି ସକାଳୁ ଡାଙ୍ଗରବିଲା ଗାଁ ଦେଇ ହାତୀପଲ ଯାଉଥିବା ବେଳେ ହରିଆ ସରେନ ହାବୁଡ଼ରେ ପଡ଼ିଯାଇଥିଲେ। ଗୋଟେ ହାତୀ ହରିଆ ସରେନଙ୍କୁ କଚାଡ଼ି ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସାମ୍ବାଦିକ ସୁନୀଲ ବେହେରାଙ୍କର ଦେହାନ୍ତ ହୋଇଛି। ଟିଟଲାଗଡ଼ ଅଞ୍ଚଳର ଲାଇଭ୍ ଓଡ଼ିଶା ନ୍ୟୁଜ୍ର ସାମ୍ବାଦିକ ସୁନୀଲ ବେହେରାଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ସୁନୀଲ ଲାଇଭ୍ ଓଡ଼ିଶା ନ୍ୟୁଜ୍ର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ଘରେ ପଡ଼ିଯିବାରୁ ସୁନୀଲଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଫଳରେ ସେ ଅନେକ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ବିୟୋଗ ହୋଇଛି। ଶେଷ ଯାତ୍ରାରେ ଯୁବ ସାମ୍ବାଦିକ ସୁନୀଲ ବେହେରା। ଆଜି ସକାଳେ ସ୍ଥାନୀୟ ଶ୍ମଶାନରେ ତାଙ୍କ ବଡ଼ ପୁଅ ରାହୁଲଙ୍କ ଦ୍ୱାରା ଅନ୍ତିମ ସଂସ୍କାର ସମାପନ ହୋଇଯାଇଛି। ଶ୍ରୀ ବେହେରାଙ୍କ ଅମର ଆତ୍ମା ପ୍ରତି ଲାଇଭ୍ ଓଡ଼ିଶା ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ଦେବସ୍ନାନ ପୂର୍ଣ୍ଣିମା, 108 ଗରା ପାଣିରେ ଗାଧୋଇଲେ ଶ୍ରୀଜୀଉ, ହାତୀ ବେଶରେ ଦେବେ ଦର୍ଶନ। ଅଲାରନାଥରେ ଭକ୍ତଙ୍କ ଭିଡ଼। ଆଜିଠୁ ସଂସଦର ମୌସୁମୀ ଅଧିବେଶନ, ସାଂସଦ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ଡକ୍ଟର ବୀରେନ୍ଦ୍ର କୁମାର ହେଲେ କାମଚଳା ବାଚସ୍ପତି। କେନ୍ଦ୍ରାପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ, ପାଟକୁରା ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 4ଟାରେ ବଳଦେବ ଜୀଉଙ୍କୁ କରିବେ ଦର୍ଶନ। ପାରିବାରିକ କଳହର କରୁଣ ପରିଣତି, ମୟୂରଭଞ୍ଜ ମୋରଡ଼ାରେ ଡବଲ ମର୍ଡର, ଶାଶୁ ଓ ସ୍ତ୍ରୀକୁ କୁରାଢ଼ୀରେ ହତ୍ୟା କଲା ଜ୍ୱାଇଁ। ବଲାଙ୍ଗୀର ଦୁହେଲ ଗାଁରେ ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ରଣା ଆହତ, ଅନେକ ହତ୍ୟା ଓ ଡକାୟତି ମାମଲାରେ ସମ୍ପୃକ୍ତି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।